ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମଳ ମାସ କ'ଣ, ମଳ ମାସରେ ଯଦି ଗୋଟେ ବ୍ୟକ୍ତି ଜନ୍ମଗ୍ରହଣ କଲା, ଆସନ୍ତା ବର୍ଷ କେବେ ତା'ର ଜନ୍ମଦିନ ଆପଣ ପାଳନ କରିବେ ଏବଂ ମଳ ମାସରେ ଯଦି ଗୋଟେ ବ୍ୟକ୍ତି ମୃତ୍ୟୁବରଣ କଲା, ତା'ର ଶ୍ରାଦ୍ଧ ଆପଣ କେବେ କରାଇବେ। ଦର୍ଶକ ବନ୍ଧୁ, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟଟି ରହିବ। ଜୁଲାଇ ମାସ 18 ତାରିଖ ଠାରୁ ମଳ ମାସ ଆରମ୍ଭ ହୋଇଯିବ। ଏ ବର୍ଷ ଯୋଡ଼ା ଶ୍ରାବଣ ରହୁଛି, ଅର୍ଥାତ୍ ଶ୍ରାବଣ ମାସ ଦୁଇଟା। ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ର ପ୍ରାୟତଃ ପୃଥିବୀ ଚାରିପଟେ ବୁଲିବାକୁ 27ରୁ 28 ଦିନ ମଧ୍ୟରେ ସମୟ ନେଇଥାଏ। ସେଇଭଳି ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବାକୁ 365 ଦିନ 6 ଘଣ୍ଟା ସମୟ ଲାଗେ। ଏଇ ଯେଉଁ 6 ଘଣ୍ଟା ଲେଖା ରହୁଛି, ସେ ପ୍ରତି 4 ବର୍ଷରେ ଗୋଟେ ଦିନରେ ପରିବର୍ତ୍ତନ ହୋଇଯାଏ ଏବଂ ଫେବୃଆରୀ ମାସଟା 28ରୁ 29 ହୋଇଯାଏ, ଯାହାକୁ ଆମେ ଲିପ୍ ଇୟର୍ କହିଥାଉ। ଆମେ ମଳ ମାସର କନସେପ୍ଟ ବୁଝିବାକୁ ହେଲେ ଆଉ କିଛି ତଥ୍ୟ ମଧ୍ୟ ଆବଶ୍ୟକ। ଆସନ୍ତୁ ସେ ବିଷୟରେ ଜାଣିବା। ତାରି ମଧ୍ୟରେ ମଳ ମାସ କିପରି ସୃଷ୍ଟି ହୁଏ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ଦର୍ଶକ ବନ୍ଧୁ, ପ୍ରତିବର୍ଷ 12 ଗୋଟି ସଂକ୍ରାନ୍ତି ପଡ଼ିଥାଏ। ରବିଙ୍କର ଚଳନ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ହୋଇଥାଏ। ରବି ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ସେଇ 30 ଦିନକୁ ଆମେ ସୌର ମାସ କହିଥାଉ। ଅର୍ଥାତ୍ ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ମଧ୍ୟରେ ଯେଉଁ ଦିନ ଗୁଡ଼ିକ ରହିଥାଏ, ଏହା ଏକ ମାସ ମଧ୍ୟ ହୋଇଥାଏ। ଏ ମାସକୁ ଆମେ ସୌର ମାସ କହିଥାଉ। ସୌର ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟରେ ହୋଇଥାଏ ଏବଂ ସୌର ମାସକୁ ନେଇ ବା ରବିଙ୍କର ଚଳନକୁ ନେଇ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ ଏବଂ ବାହାରେ କରିଥାନ୍ତି, ଯଥା ବିବାହ, ବ୍ରତୋପନୟନ ଇତ୍ୟାଦି, ଏବଂ ତାରିଖ ଗୁଡ଼ିକ ନିର୍ଦ୍ଧାରିତ କରାଯାଇଥାଏ। ପ୍ରତି ଅମାବାସ୍ୟାରୁ ଆଉ ଏକ ଅମାବାସ୍ୟା ମଧ୍ୟରେ ଯେଉଁ ଦିନ ଗୁଡ଼ିକ ରହିଲା, ଏଇ ଦିନକୁ ନେଇ ଏକ ମାସ ମଧ୍ୟ ଗଠନ ହୋଇଥାଏ। ତାକୁ ଆମେ ଚାନ୍ଦ ମାସ କହିଥାଉ। ଏବଂ ଏ ଚାନ୍ଦ ମାସରେ ପ୍ରାୟତଃ ଦୁଇ ଗୋଟି ପକ୍ଷ ରହିଥାଏ। ଏକରେ ଶୁକ୍ଳ ପକ୍ଷ, ଦୁଇରେ କୃଷ୍ଣ ପକ୍ଷ ରହିଥାଏ ଏବଂ ପକ୍ଷ ଗୁଡ଼ିକ ଭିତରେ ତିଥି ମଧ୍ୟ ରହିଥାଏ। ଅମାବାସ୍ୟା ଦିନଠାରୁ ପ୍ରତି 12 ଡିଗ୍ରୀ ଚନ୍ଦ୍ରଙ୍କର ଗତିକୁ ନେଇ ଏକ ତିଥି ଗଠନ ହୋଇଥାଏ। ତିଥି ମଧ୍ୟ କ୍ଷୟ ହୋଇଥାଏ। ଚନ୍ଦ୍ର ଗୋଟେ ରାଶିରେ ପ୍ରାୟତଃ 2.5 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ସେ ଗୋଟେ ରାଶି 2.5 ଦିନରେ ଥରେ ପରିବର୍ତ୍ତନ କରିଥାନ୍ତି। ଦର୍ଶକ ବନ୍ଧୁ, ଚାନ୍ଦ ମାସକୁ ନେଇ ସମସ୍ତ ପ୍ରକାର ଦେବକାର୍ଯ୍ୟ ଏବଂ ଶ୍ରାଦ୍ଧ ଦିବସ ନିର୍ଦ୍ଧାରଣ କରାଯାଏ। ସାଧାରଣତଃ ତିଥିକୁ ନେଇ ଶ୍ରାଦ୍ଧ ଦିବସ ଗୁଡ଼ିକ ନିର୍ଦ୍ଧାରଣ କରାଯାଇଥାଏ ଏବଂ ଯେତେ ପ୍ରକାର ପର୍ବ ଆପଣ ଦେଖୁଛନ୍ତି, ସେସବୁ ତିଥିକୁ ନେଇ ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଉଦାହରଣ ସ୍ୱରୂପ ଶ୍ରୀ ପଞ୍ଚମୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା, ଶ୍ରୀରାମ ନବମୀ, ଏମିତି ସମସ୍ତ ପ୍ରକାର ପର୍ବ ପ୍ରାୟତଃ ତିଥିକୁ ନେଇ ଗଠନ କରାଯାଇଥାଏ। ଯେବେ ଗୋଟେ ଚାନ୍ଦ ମାସ ମଧ୍ୟରେ ସଂକ୍ରାନ୍ତି ପଡ଼ିନଥାଏ ବା ରବିଙ୍କର ଚଳନ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ହୋଇନଥାଏ, ସେ ମାସଟିକୁ ଆମେ ମଳ ମାସ କହିଥାଉ। ସେ ବର୍ଷ 12ଟି ମାସ ପରିବର୍ତ୍ତେ 13ଟି ମାସ ହୋଇଥାଏ। ଅର୍ଥାତ୍ ଗୋଟେ ଅମାବାସ୍ୟାରୁ ଆଉ ଏକ ଅମାବାସ୍ୟା ମଧ୍ୟରେ ଗୋଟେ ଚାନ୍ଦ ମାସ ରହିଥାଏ। ସେଇ ଚାନ୍ଦ ମାସରେ ଯଦି ସଂକ୍ରାନ୍ତି ପଡ଼ିନଥାଏ ବା ରବିଙ୍କର ଚଳନ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ହୋଇନଥାଏ, ସେ ମାସକୁ ଆମେ ମଳ ମାସ କହିଥାଉ। ଏ ମଳ ମାସର ଅନ୍ୟତମ ନାମ ମଧ୍ୟ ପୁରୁଷୋତ୍ତମ ମାସ ରହିଥାଏ। ଅଧିକ ମାସ ମଧ୍ୟ ଏହାକୁ ଆମେ କହିଥାଉ। ଏ ବର୍ଷ ଆପଣ ଦେଖନ୍ତୁ, ଶ୍ରାବଣ ମାସରେ ମଳ ମାସ ରହୁଛି, ଅର୍ଥାତ୍ ଯୋଡ଼ା ଶ୍ରାବଣ ରହୁଛି। ଏ ବର୍ଷ ଜୁଲାଇ ମାସ 17 ତାରିଖ ଦିନ କର୍କଟ ରାଶିରେ ରବିଙ୍କର ଚଳନ ରହିବ ଏବଂ ଅମାବାସ୍ୟା ମଧ୍ୟ ସଂକ୍ରାନ୍ତି ଦିନ ପଡ଼ୁଛି। ସଂକ୍ରାନ୍ତିର ପରଦିନ ବା ଅମାବାସ୍ୟାର ପରଦିନ, ଅର୍ଥାତ୍ ଜୁଲାଇ ମାସ 18 ତାରିଖ ଦିନଠାରୁ ମଳ ମାସ ଆରମ୍ଭ ହୋଇଯିବ ଏବଂ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ମଳ ମାସ ରହିବ। ପୁନଶ୍ଚ ଅଗଷ୍ଟ ମାସ 17 ତାରିଖ ଦିନ ରବି ସିଂହ ରାଶିକୁ ଚଳନ କରିବେ। ତେଣୁ କର୍କଟ ସଂକ୍ରାନ୍ତିରୁ ସିଂହ ସଂକ୍ରାନ୍ତି ମଧ୍ୟରେ ପ୍ରାୟତଃ ଗୋଟେ ମାସ ଅତିବାହିତ ହୋଇଯାଉଛି ଏବଂ ସେ ମାସରେ ଆଉ କୌଣସି ସଂକ୍ରାନ୍ତି ଭୋଗ ହେଲା ନାହିଁ। ତେଣୁ ଶ୍ରାବଣ ମାସରେ ଏପରି ସ୍ଥିତି ରହୁଥିବାରୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଛି ଏବଂ ଏଇ ଯେଉଁ ଯୋଡ଼ା ଶ୍ରାବଣ ମଧ୍ୟରେ ଏକ ଅଧିକ ମାସ ରହୁଥିବାରୁ ତାକୁ ଆମେ ମଳ ମାସ କହିଥାଉ। ଏ ମଳ ମାସରେ ଭଗବାନ ନାରାୟଣଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏ ମଳ ମାସଟି ପ୍ରାୟତଃ ଭଗବାନ ବିଷ୍ଣୁଙ୍କୁ ବା ନାରାୟଣଙ୍କୁ ସମର୍ପିତ କରାଯାଇଥାଏ। ତେଣୁ ଏ ମାସରେ ତ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ ନାହିଁ, ଯଥା ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା, କୌଣସି ମୁଣ୍ଡନର କାର୍ଯ୍ୟକ୍ରମ, କାନଫଡ଼ାର କାର୍ଯ୍ୟକ୍ରମ, ଏହା ସହିତ ବ୍ୟବସାୟ ବାଣିଜ୍ୟ ନୂତନ ଆରମ୍ଭ କରିବା ପାଇଁ ଶୁଭପ୍ରଦ ହୋଇନଥାଏ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଉପାସନା କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ଆପଣ ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ କରିପାରିବେ। ସେଥିପାଇଁ ମଳ ମାସରେ ଭଗବାନଙ୍କର ବିଷ୍ଣୁଙ୍କର ଆରାଧନା କଲେ ସକଳ ମନସ୍କାମନା ମଧ୍ୟ ଗୋଟେ ବ୍ୟକ୍ତିର ପ୍ରାପ୍ତି ହୋଇଥାଏ। ଆପଣ ଯେତେ ପ୍ରକାର ପର୍ବ ଦେଖୁଛନ୍ତି, ସବୁକିଛି ତିଥିକୁ ନେଇ ହୋଇଥାଏ ଏବଂ ଅଗଷ୍ଟ ମାସ 17 ତାରିଖ ଦିନ ପୁନଶ୍ଚ ରବିଙ୍କର ଚଳନ ସିଂହ ରାଶିରେ ରହିବ, ସିଂହ ସଂକ୍ରାନ୍ତି ଆରମ୍ଭ ହୋଇଯିବ। ରବିଙ୍କର ଚଳନ ଯେହେତୁ ସେ ଚାନ୍ଦ ମାସରେ ହୋଇନଥାଏ, ସେ ମାସ ଅଶୁଦ୍ଧ ହୋଇଯାଏ। ପ୍ରତି 3 ବର୍ଷରେ ଥରେ ଏମିତି ମଳ ମାସ ପଡ଼ିଥାଏ। ଦର୍ଶକ ବନ୍ଧୁ, ଜନ୍ମ ମୃତ୍ୟୁର ସ୍ଥିତି ଅନେକ ସମୟରେ ଲାଗି ରହିଛି। ଜନ୍ମ ଯେମିତି ରହିଛି, ମରଣ ମଧ୍ୟ ସେମିତି ରହିଛି। ମଳ ମାସରେ ଅନେକ ଶିଶୁଙ୍କର ଜନ୍ମ ମଧ୍ୟ ହେବ, କିଛି କିଛି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେବ। ଯଦି ଏଇ ଯୋଡ଼ା ଶ୍ରାବଣ ଯେଉଁ ପଡ଼ୁଛି, ମଳ ମାସରେ କୌଣସି ପିଲାର ଜନ୍ମ ଗ୍ରହଣ ହେଉଛି, ଆସନ୍ତା ବର୍ଷ କେବେ ଆପଣ ଜନ୍ମଦିନ ପାଳନ କରିବେ? ଯଦି ଗୋଟେ ବ୍ୟକ୍ତିର ମୃତ୍ୟୁ ହେଉଛି, ତାହେଲେ ଶ୍ରାଦ୍ଧ କେବେ ପାଳନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବା ହିନ୍ଦୁ ପରମ୍ପରା ଅନୁଯାୟୀ ନକ୍ଷତ୍ର ଅନୁଯାୟୀ କିମ୍ବା ତିଥି ଅନୁଯାୟୀ ଗୋଟେ ବ୍ୟକ୍ତିର ଜନ୍ମଦିନ ନିର୍ଦ୍ଧାରଣ କରାଯାଇଥାଏ। ସେ ଯେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାଏ, ସେ ନକ୍ଷତ୍ର ଯେବେ ପଡ଼ିଥାଏ, ତା'ର ଜନ୍ମଦିନ ପାଳନ କରାଯାଇଥାଏ ଏବଂ ଗୋଟେ ମୃତ ବ୍ୟକ୍ତିର ତିଥିକୁ ନେଇ ପ୍ରାୟତଃ ତା'ର ଶ୍ରାଦ୍ଧ ଗୁଡ଼ିକ ପାଳନ କରାଯାଇଥାଏ ପ୍ରତି ବର୍ଷ। ଦର୍ଶକ ବନ୍ଧୁ, ଯେହେତୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଛି ଏବଂ ଜୁଲାଇ ମାସ 18 ତାରିଖ ଠାରୁ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ମଳ ମାସ ରହିବ। ଯଦି ଗୋଟେ ଶିଶୁର ଜନ୍ମ ମଳ ମାସ ଅର୍ଥାତ ଜୁଲାଇ ମାସ 18 ତାରିଖ ଠାରୁ ଅଗଷ୍ଟ ମାସ 16 ତାରିଖ ମଧ୍ୟରେ ରହୁଛି, ଏହା ଶୁକ୍ଳ ପକ୍ଷରେ ଯଦି ହୋଇଥାଏ, ଅର୍ଥାତ୍ ଶିଶୁଟି ଯଦି ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥାଏ, ଆସନ୍ତା ବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ନିର୍ଦ୍ଦିଷ୍ଟ ନକ୍ଷତ୍ର ଏବଂ ତିଥି, ସେ ପିଲାଟି ଯେଉଁ ନକ୍ଷତ୍ରରେ ବା ତିଥିରେ ଜନ୍ମଗ୍ରହଣ କରିଥିବ, ସେ ତିଥି ନକ୍ଷତ୍ରରେ ଆପଣ ଜନ୍ମ ଦିବସ ପାଳନ କରିବେ ବା ଜନ୍ମଦିନ ପାଳନ କରିବେ। ଯଦି ଗୋଟେ ବ୍ୟକ୍ତିର ମୃତ୍ୟୁ ହେଲା ମଳ ମାସର ଶୁକ୍ଳ ପକ୍ଷରେ, ସେ ବ୍ୟକ୍ତିର ଶ୍ରାଦ୍ଧ ଆସନ୍ତା ବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ମୃତକ ତିଥିରେ ହିଁ ଆପଣ ଶ୍ରାଦ୍ଧ କର୍ମ ଇତ୍ୟାଦି କରିପାରିବେ। ସେଇଭଳି ଦର୍ଶକ ବନ୍ଧୁ, ଯଦି ଗୋଟେ ଶିଶୁର ଜନ୍ମ ମଳ ମାସର କୃଷ୍ଣ ପକ୍ଷରେ ହେଲା, ତେବେ ଆସନ୍ତା ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ନିର୍ଦ୍ଦିଷ୍ଟ ତିଥି କିମ୍ବା ନକ୍ଷତ୍ରରେ ଆପଣ ଜନ୍ମଦିନ ପାଳନ କରିବେ। ସେଇଭଳି ଯଦି ଗୋଟେ ବ୍ୟକ୍ତିର ମୃତ୍ୟୁ ମଳ ମାସର କୃଷ୍ଣ ପକ୍ଷରେ ହେଲା, ତେବେ ଆସନ୍ତା ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ମୃତକ ତିଥିରେ ଆପଣ ଶ୍ରାଦ୍ଧ ଇତ୍ୟାଦି ପାଳନ କରିବେ। ପୁନଶ୍ଚ ଯେବେ ଯୋଡ଼ା ଶ୍ରାବଣ ପଡ଼ିବ, ମଳ ଶ୍ରାବଣରେ ଆପଣ କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ ଏବଂ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ରରେ ଆପଣ କରିପାରିବେ। ଏ ତ ଥିଲା ମଳ ମାସକୁ ନେଇ କିଛି ବିଶେଷ ଉପସ୍ଥାପନା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ପ୍ରକାରେ ଆପଣ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।